ଆଚ୍ଛାଦିତ ବହ୍ନି ଶିଖା, କଳାହାଣ୍ଡି ମାଟିର ଏଭଳି ଜଣେ ଦାୟାଦ, କଳଙ୍କିତ, କଳୁଷିତ ଏବଂ କର୍ଦ୍ଦମାକ୍ତ ଏବଂ କୁତ୍ସିତ ରାଜନୀତିର ବହୁ ଉର୍ଦ୍ଧ୍ୱରେ ଥିବା ମଣିଷ ହେଉଛନ୍ତି ଭକ୍ତଚରଣ ଦାସ। ଆପଣ ମାନନ୍ତୁ ନ ମାନନ୍ତୁ। ଏବଂ କଳାହାଣ୍ଡିର ଜଣେ ସ୍ପର୍ଦ୍ଧିତ ଉଚ୍ଚାରଣ ଏବଂ ଜାତୀୟ ସ୍ତରର ଜଣେ ରାଜନୀତିଜ୍ଞ ଏବଂ ସଂସ୍କାରକ, ଯିଏ ଜୟପ୍ରକାଶ ନାରାୟଣ ଏବଂ ରାମ ମନୋହର ଲୋହିଆଙ୍କର ଆଦର୍ଶକୁ, ଦର୍ଶନକୁ ଗଭୀର ଭାବରେ ସେ ମନନ ଚିନ୍ତନ କରିଥିବା ସେଇ ବ୍ୟକ୍ତିତ୍ୱ, କଳାହାଣ୍ଡିର ପ୍ରତି କୋଣ ଅନୁକୋଣରେ ପ୍ରତି ମାଟିକୁ ଯିଏ ତାର ବାସନାକୁ ନେଇଥିବା ସେଇ ମଣିଷ ଭକ୍ତଚରଣ ଦାସ ଆଜି ଆମର ଏଇ ମଞ୍ଚର ସେ ଅଧ୍ୟକ୍ଷ। ପୂଜନୀୟସୁ, ଆପଣଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଚାଲ ଦେଖମା କଳାହାଣ୍ଡିର ଇ ଉତ୍ସବର ଆମର ମୁଖ୍ୟ ଅତିଥି ନିହାର ଭାଇ, ମୋର ଅତି ସମ୍ମାନୀୟ ବଡ଼ଦାଦା ଗୋପଦା, ଆମର ମଞ୍ଚରେ ଉପସ୍ଥିତ କଳାହାଣ୍ଡି ଜୟପାଟଣାର ଯେ ସଂଘର୍ଷ କରିକିରି ଦିଲ୍ଲୀ ଭଳିଆ ଜାଗାରେ ଗୋଟେ 1000 ଷ୍ଟୁଡେଣ୍ଟର କୋଚିଂ ଇନଷ୍ଟିଚ୍ୟୁଟ୍ କରିପାରିଛନ୍ UPSC ପାଇଁ, ବୁଲୁ ବାବୁ। ଅଜୟ ଆରମ୍ଭରେ ମୋତେ ଡାକିଥିଲା ତାର ଇନଷ୍ଟିଚ୍ୟୁଟ୍ ଆରମ୍ଭ କଲାବେଳେ। ଆଜି ସେ ଇନଷ୍ଟିଚ୍ୟୁଟ୍ କେତେ ବଡ଼ ହେଇଗଲାଣି, କେତେ ସୁନ୍ଦର କଥା କହିଲା। ଆଜି ଇନେ ଉପସ୍ଥିତ ଆମମାନଙ୍କର ଅତିଥି ରାଜେଶ ମହାପାତ୍ର ଆଜ୍ଞା, PTIର ଏଡ଼ିଟର, ଆଉ ମୋର ବନ୍ଧୁ, କଳାହାଣ୍ଡି ମାଟିର ଅନ୍ୟତମ ଯୋଗ୍ୟତମ ସନ୍ତାନ ଜୟଦେବ ଷଡ଼ଙ୍ଗୀ, ଯେ ଦିଲ୍ଲୀରେ ହଲଚଲ କରିଦେଇ ପାରିଛନ୍ କେଜରିୱାଲ ଭଳିଆ ସରକାରକୁ, ତାଙ୍କର ଆଡମିନିଷ୍ଟ୍ରେଟିଭ ସେକ୍ରେଟାରୀ ଦିଲ୍ଲୀ ସରକାର ଥିଲାବେଳେ। ଏବଂ ପାଠ ପଢ଼ିଲା ବେଲୁ କଳାହାଣ୍ଡିଆ, ମୁଇଁ ତାର ଭଳିଆ କଳାହାଣ୍ଡି ନ୍ୟାୟ ନାଇଁ ଦେଖେ। ରେଲ ମନ୍ତ୍ରୀ ବିଭାଗରେ ମୋର ସାଙ୍ଗରେ କାମ କଲେ। କଳାହାଣ୍ଡି ଯେନ୍ ଆଜି ରେଲ ଲାଇନ୍ ଦେଖୁଛନ୍ କି ଯେତିକି କଥାରେ ତାଙ୍କର ସବୁଠୁ ବଡ଼ ଯୋଗଦାନ ଅଛି। ସେଇ ଉପସ୍ଥିତ ଅଛନ୍ ମୋର ଭାଇ ବସନ୍ତ MP, ଚାଲିଗଲେ ନା, ବାକି ଏଠାନେ ବହୁତ ବଡ଼ ଭାଇମାନେ ବି ଅଛନ୍। ଉମା କାକା ବସିଛନ୍ ଏଦେ, ମୋତେ ରାଜନୀତିକ ଶିଖେଇବା ଲୋକ ବି ତ ଶିକ୍ଷକ ନା, ସେ ଭିତରେ ଉମା କାକା ବି ଗୋଟେ, ଆର୍ ବି କଳାହାଣ୍ଡିରେ ଗୋଟେ ଲୋକ ଅଛନ୍, ବଢ଼ିଆ କାମଟେ କରିଛନ୍। ମୁଇଁ ଭାଷଣ ଶେଷରେ ଧନ୍ୟବାଦ ଦେବା କଥା, ଏବେ ଦଉଛେଁ, କାଏଁ ଯେ ଇ ଟପିକ୍ରେ ମୁଇଁ କହିବି ବେଲେ 10 ମିନିଟ୍ରେ କାଣା କହିବି? ଚାଲ ଦେଖମା କଳାହାଣ୍ଡି ବୋଲେ କଳାହାଣ୍ଡି ତୁମି ସବୁବେଳେ ଦେଖି ଆସୁଛେଁ। ଦିଲ୍ଲୀରେ ଥାଇକରି ବି ଦେଖୁଛେଁ, ଇଂଲଣ୍ଡରେ ଥାଇକରି ଦେଖୁଛେଁ, ଆମେରିକା ଗଲେ କଳାହାଣ୍ଡିକେ ଦେଖୁଛେଁ, ହେନୁ ବି ଫୋନ୍ ଉଠଉଛେଁ, ଲୋକମାନଙ୍କର କାମ କରୁଛେଁ, ଯେନେ ଥିଲେ ବି ମୁଁ କଳାହାଣ୍ଡିକେ ଦେଖୁଛେଁ। ତେଣୁ ମୋତେ କଳାହାଣ୍ଡିରେ ଦେଖବାର କିଛି ନାଇଁ ନା। ଯିଏ କଳାହାଣ୍ଡି ଦେଖବାକେ ଚାହ୍ବା ମୁଇଁ ଦେଖେଇଦେବି, ଯେତେ ମିନିଟ୍ ଚାହ୍ବା, ଯେନେ ଚାହ୍ବା ଦେଖେଇଦେବି। କଳାହାଣ୍ଡି କେନ୍ ଗାଁର କଥା ବି ଦେଖେଇ ଦେଇପାରିବି, କଳାହାଣ୍ଡି କେନ୍ ନଦୀର କଥା ବି ଦେଖେଇ ପାରିବି, ବନ୍ଧ ପୋଖରୀ ଟୁନି କରି ସବକର ଦୁଃଖ ଜଞ୍ଜାଲ ବି ଦେଖେଇ ଦେଇପାରିବି, ଆର୍ ସବୁ କଳାହାଣ୍ଡିର ଉନ୍ନତି ଅବସ୍ଥା ବି କାଣା ହେଇଛେ ବି ଦେଖେଇ ଦେଇପାରିବି। ତ ମୁଇଁ କାଣା ଦେଖେଇବି ଆପଣକେ ଏଇଠାନେ? ମୁଇଁ ବେଶୀ ସମୟ, ଆପଣଙ୍କର ଗଭର୍ଣ୍ଣରର ପ୍ରୋଗ୍ରାମ ଅଛେ। ତ ଏଇଟା ଗୋଟେ ସାଧୁ ଉଦ୍ୟମ। ଏଇଟା କମ୍ ସେ କମ୍ ଆମେ ସବକେ ମନେ ପକାଇ ଦଉଛେ। କମ୍ ସେ କମ୍ ଇନେ ଗୋଟେ ଆମେ ସମସ୍ତେ ମିଳିମିଶି କରି କଳାହାଣ୍ଡିର ଭଲ ମନ୍ଦ ଉପରେ ଚର୍ଚ୍ଚା କରୁଛୁ। ମୁଇଁ ବେଶୀ ଖୁସି ଆଜି ଏଇନେ ତିନିଟା କଳାହାଣ୍ଡିଆ ପିଲା ବସିଛନ୍, ନିହାରର ଭାଷଣରେ ଆଉ ବୁଲୁର ଆଉ ଅଜୟର। ସେମାନେ ଭବିଷ୍ୟତ ପିଢ଼ି କଳାହାଣ୍ଡି ଲାଗି। ସେମାନେ କନଷ୍ଟ୍ରକ୍ଟିଭ ୱେରେ କରୁଛନ୍। ଆମେ ସଂଘର୍ଷ ୱେରେ କରୁନୁ, ସେମାନେ କନଷ୍ଟ୍ରକ୍ଟିଭ ୱେରେ କରୁଛନ୍। ଆର୍ ଉମେଶ ବାବୁ ସାନ ଭାଇ ପଢ଼ୁଛନ୍, ସବୁବେଳେ ଦେଖୁଛନ୍ କଳାହାଣ୍ଡି କଳା ସଂସ୍କୃତିକୁ ନେଇକରି। ମୋର୍ ଭାଇ ଘର ପାଖେ ତାଙ୍କର ଘର, ମୁଁ ଦେଖି ଆସିଛେଁ ସେ ଜୀବନରେ ନିରାଡମ୍ବର ଭାବରେ କେନ୍ତା କରି ଆସୁଛନ୍। କଳାହାଣ୍ଡି ଆଜି ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁତ ଉନ୍ନତି କରିଛି। ଆମେ ଗୋଟେ ବିଶ୍ୱବିଦ୍ୟାଳୟ ପାଇନୁ, ଏବେ ପାଇଛୁ ଅବଶ୍ୟ ବହୁତ ସଂଘର୍ଷ ପରେ। ଏଗ୍ରିକଲଚର କଲେଜ ପାଇଛୁ, ମେଡ଼ିକାଲ କଲେଜ ଗୋଟେ 20 ବର୍ଷର ସଂଘର୍ଷ ପରେ ହଉଛେ, କେବେ ହେବା ହେଟା ବି ଦେଖବାର ଅଛେ। ଶିକ୍ଷା କ୍ଷେତ୍ରରେ ବହୁତ କଥା ଯେନ୍ଟା ଆମର ଇଏ କହିଲେ, ଚିନ୍ମୟ ବସୁ କହିଲେ, ଆମେ କେନ୍ ଲେବୁଲରେ ଅଛୁ। ଡ୍ରପ୍ ଆଉଟ୍ ଏବେ ବି କଳାହାଣ୍ଡିରେ ହାଏଷ୍ଟ, ସେଭେନ୍ଥରେ, 10thରେ। ତାର କାରଣ 8 କ୍ଲାସ୍ରୁ ଉପରକେ ଇନଷ୍ଟିଚ୍ୟୁଟ୍ ମାନେ ନାଇଁନ, ସ୍କୁଲ ମାନେ ନାଇଁନ। 10th କ୍ଲାସ୍ରୁ +2 ଯେତ୍କି ଦରକାର ଆମର, ତାର 10% ମ୍ୟାକ୍ସିମମ୍ ଆଭେଲେବୁଲ୍ ଥିବା, 90% ନାଇଁ। ଡିଗ୍ରୀ କଲେଜ ତ ଥୁଆମୁଲ ରାମପୁରର କଥା, ଏଇଟା ଆମର ପ୍ରିନ୍ସିପାଲ ବସିଛେ ଥୁଆମୁଲ ରାମପୁର +2 କଲେଜର ମୁଣ୍ଡସେନା। କଳାହାଣ୍ଡି ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ବହୁତ ଉନ୍ନତି କରିଛେ। କହିବି ବେଲେ ସବୁ ମୁଖ ସାକ୍ଷୀ ତ ମୁଇଁ, ତେଣୁ ମୁଇଁ କହିବାଟା ଠିକ୍ ନାଇଁ ହୁଏ। ପବ୍ଲିକ କହିବାଟା, ପବ୍ଲିକ ଜାଣବାଟା ଠିକ୍ ହେବା। କିନ୍ତୁ କଳାହାଣ୍ଡି ଆଜି ଯେନ୍ କ୍ଷେତ୍ରରେ, କୃଷି କ୍ଷେତ୍ର, ଡେଭଲପମେଣ୍ଟ କ୍ଷେତ୍ର, ସବୁ କ୍ଷେତ୍ରରେ ଯେନ୍ ଡେଭଲପମେଣ୍ଟ କରିଛେ, ସେଟାକେ ଟିକେ ଆମେ ଅତୀତ କଳାହାଣ୍ଡିକେ ଭିଜିଟ୍ କରବାର ଦରକାର ଅଛି। ଅତୀତରୁ ଯଦି ଆମେ ପ୍ରେରଣା ନେଇ ପାରମା ବୋଲେ ଆମେ ଆର୍ ଯେନ୍ ଭବିଷ୍ୟତ ଅଛି ତାକେ ସୁନ୍ଦର ଭାବେ ବନେଇ ପାରମା। ଅତୀତରେ ଆମେ ନିଶ୍ଚୟ ଗର୍ବ କରମୁ, ପ୍ରଫେସର ଭୁବନେଶ୍ୱର ବେହେରା ଲାଗି ଗର୍ବ କରମୁ। ଅତୀତକେ ଆମେ ମସ୍ତ ମନେ ପକାବାର କଥା। ଯଦି ଇନ୍ଦ୍ରମଣି କର, ଉମା କାକାର ବାପା ଯଦି ଇଞ୍ଜିନିୟରିଂ ନାଇଁ କରିଥିତେ, ଷ୍ଟେଟ୍ରେ ମହାରାଜାକୁ ଯଦି ନାଇଁ ବଜେଇଥିତେ, ନା ଇନ୍ଦ୍ରାବତୀ ଯୋଜନା ହେଇଥିତା, ନା ରେଲୱେ ଲାଇନ୍ ହେଇଥିତା। ରେଲୱେ ଲାଇନ୍ ଆମର ଦିମାଗରେ ପୁରା ଲାଗେ ପିକ ଦେବେ ପୁରାଲେ। ଏଇଟା ଗୋଟେ ବାବୁ ସର୍ଭେ ହେଇଥିଲା, ଏଇଟା ଗୋଟେ କରବାର ଅଛେ। ଆମେ ରେଲ ମନ୍ତ୍ରୀ କରି ଗନୁ ଜୟଦେବ, ମୁଇଁ ସେ ଫାଇଲ୍ ବାହାର କରନୁ, ଦେଖନ୍ତୁ ରଜା ସମୟଟା ସେଟା କେନେ ଅଛି। ସେ ଫାଇଲ୍ ବାହାର କରନୁ, ତାକେ ରେଲୱେ ବାଲେ ଖୋଜି ଖୋଜି ଆମକେ ଠକି ବସିଲେ। ତାକେ ଯାହା ଗୋଟେ ଫାଇଲ୍ କ୍ରିଏଟ୍ କର, ଗୋଟେ ଫାଇଲ୍ କ୍ରିଏଟ୍ କରିକିରି ରେଲୱେ ଲାଇନ୍ ହେଲା। ଆଉ ଇନ୍ଦ୍ରାବତୀ ଯୋଜନା ତ ଆପଣମାନେ ସବେ ଦେଖିଛ। ତେଣୁ ସେମାନକେ ମନେ ପକାବାର କଥା। ଶିକ୍ଷା କ୍ଷେତ୍ରରେ ଗୋପଦା ଉନ୍ନତି କରିଛନ୍, ବହୁତ ଗୁଡ଼ିଏ ଯାଇଛନ୍। ଆମର ମ୍ୟାଥମେଟିକ୍ସରେ ମୋର ବଡ଼ ଭାଇର ସାଙ୍ଗ, ମୁଁ ଯେତେବେଳେ 10th ପଢ଼ୁଥିଲି, 9th, 10th, 11th ବେଲେ ମୋତେ ଗାଇଡ଼ କରୁଥିଲେ ଓମ୍ ପ୍ରକାଶ ଅଗରୱାଲ, Bharat Dress Store, brilliant scholar in mathematics। ୟୁଏସ୍ରେ ଯାଇକରି ରହିଲେ, ଏବେ ତକ ୟୁଏସ୍ରେ ଅଛନ୍। ଏବଂ ତାଙ୍କର ପିଲା ଛୁଆ ସବୁ ମଝି ମଝିରେ ଆସିଲେ ଆମ ଘରକେ ଆସୁଥିଲେ। ନୂଆ ନୂଆ ଯେତେବେଳେ ୟୁଏସ୍ରୁ ଆସୁଥିଲେ, ମୋତେ ଭେଟି ହେଉଥିଲେ। ମୋର ବଡ଼ ଭାଇ ମରିଗଲା ପରେ ବି ମୋତେ ଭେଟି ହେଉଥିଲେ, କେନ୍ତା ଅଛୁ ବୋଲିକିରି ମୋର ମା ବାପାକେ ଭେଟୁଥିଲେ। କଳାହାଣ୍ଡିରେ ବହୁତ ଗର୍ବ ସନ୍ତାନମାନେ ଜନ୍ମ କରିছে, ବହୁତ ଷ୍ଟ୍ରଗଲ୍ କରି କରି ନିଜେ ସେମାନେ ମଣିଷ କରିଛନ୍। ତେଣୁ ଆମେ ତାଙ୍କର ଲାଗି ଗର୍ବ ଜରୁର କର୍ମା। ଲେକିନ୍ ଚିନ୍ମୟ ବସୁ ଥିଲାବେଳେ ମୁଇଁ ସବୁଠୁ ବେଶୀ ମୋର ମୁଣ୍ଡ ନଇଁ ଯାଇସି ମାନେ ଚିନ୍ମୟ ବସୁ ପାଖେ। ତାকে ଆପଣ ଡାକିଛନ୍, ମୁଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। He is the only bureaucrat in the state who deserves to be invited in Kalahandi. କାହିଁକି ମୁଇଁ ଧାଇଁ ଧାଇଁ ବୋଲୁଥିଲି, ନାଗରୁଣ୍ଡି କେରପାଇ ଗୋଟେ ରାସ୍ତା ଆମେ ଯାଇକରି ଯେତେବେଳେ ଆସୁନୁ, ସେନେ ଗରିବ ଲୋକଙ୍କର ଅବସ୍ଥା ଦେଖିକରି ଚିନ୍ମୟ ବସୁ ଚାଲିକରି ଗଲେ, ପାଦରେ ଚାଲିକରି ଗଲେ ଆର୍ ସେନେ ଆସିଲେ ଏବଂ ଧାଇଁ ଧାଇଁ ବୁଲୁଥିଲେ, କେତେବେଳେ ଥୁଆମୁଲରାମପୁର, କେତେବେଳେ ଲାଞ୍ଜିଗଡ଼, କେତେବେଳେ କେନେ ସିନାପାଲି, ସେତେବେଳେ ଅବିଭକ୍ତ କଲା ଥିଲା ସିନାପାଲି, ବୋର୍ଡେନ, ଏନ୍ତା ହେଇକରି। ଜଳସେଚନ ସେତେବେଳେ ମାତ୍ର 3ରୁ 4% ଥିଲା, ଉମା କାକା ଜାନବେ। ଆଜି କେତେ ପରସେଣ୍ଟ ଅଛେ? 85%। ଅତୀତକେ ଦେଖମା ନାଇଁ। ବଲାଙ୍ଗୀରରେ ସେତେବେଳେ 3% ଥିଲା, ଏବେ 7% କେ ହେଇଛେ। କାଏଁ ଯେ ଡିଫରେନ୍ସ? ବଲାଙ୍ଗୀର କଳାହାଣ୍ଡି ଗୋଟେ ଜାଗାରେ ଅଛେ। What is the difference? କାଏଁ ଯେ ନାଇଁ ହେଲା? ଭୋକଲ ବୁଗର ବୋଲିକରି କହିଦେବାଟା ଇଜି ଏ। କଳାହାଣ୍ଡି ଦାରିଦ୍ର୍ୟର ନାଁରେ ଫେମସ୍ ହେଇଥିଲା, ଇଜି ଏ କହିଦେବାଟା। ସେତେବେଳେ ଦାରିଦ୍ର୍ୟ ଫୁଲବାଣୀରେ ଆମଠୁ ବେଶୀ ଥିଲା। ଫୁଲବାଣୀରେ ବି, କୋରାପୁଟରେ ବି ଲୋକ ଆମଠୁ ବେଶୀ ମରିଛନ୍। ସେ ସମୟରେ 5000 ଲୋକ ମେନିଞ୍ଜାଇଟିସ୍ରେ ମରିଥିଲେ, କିନ୍ତୁ କଳାହାଣ୍ଡିରେ ହାଇଲାଇଟ୍ ହେଲା, ବାକି ଆଡ଼େ ହାଇଲାଇଟ୍ ନାଇଁ ହେଲା। କଳାହାଣ୍ଡି କାହିଁକି ଭାରତ ସରକାର, ରାଜ୍ୟ ସରକାରର ଆଟେନସନକେ ବାର ବାର ଡ୍ର କଲା? ୱାଏ? ଯଦି ସେ ଆଟେନସନ ନାଇଁ ଦେଇଥିତା ଭାରତର କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ, କାଣା ଆଜିର କଳାହାଣ୍ଡି ହେଇଥିତା? ଭାଷଣରେ କଥାରେ ହେଇଯିବା କି? ଭାଷଣରେ କଥାରେ ହେଇଯିବା। ତେଣୁ ଶବ୍ଦ କହିବାକେ ମୌକା ମିଳିଲେ ଯେ ବି ଆସିକରି ଭାଷଣରେ ଯେନ୍ତା କରି କହିଦେଲେ। କେବେ ପି ସାଇନାଥଜୀକେ ମୁଇଁ ସମ୍ମାନ କରସି, ଜେଏନ୍ୟୁର ପ୍ରଫେସର ଥିଲେ, ଭଲ ଲୋକ, ମୁଇଁ ରିଗାର୍ଡ କରସି। ସେ ଲେଖିଦେଲେ, "Everybody likes a good drought." ତାରପରେ ସେ କାଁଜେ ନାଇଁ ଲେଖିଲେ ବର୍ତ୍ତମାନର କଳାହାଣ୍ଡିକେ? ଯୋ ମତେ କହୁଥିଲେ ଯେ ଜୟନ୍ତ ଦାସ ଗୋଟେ ଲେଖିଦେଲେ, କଲେକ୍ଟର ଥିଲେ ଏଇଠାନେ, ସେ ଲେଖିଦେଲେ ଯାହା ତାଙ୍କର ମନେ ଲାଗଲା କଳାହାଣ୍ଡିର ଅବସ୍ଥାକେ ନେଇକରି। ତମେ ସେତେବେଳେ ତମର ଦୁର୍ଭିକ୍ଷ ସମୟରେ 62 63 ବେଲେ ଯେନ୍ ଦୁର୍ଭିକ୍ଷ ହେଲା, ସେତେବେଳେ ତମର କର୍ତ୍ତବ୍ୟ କାହିଁକି ନାଇଁ କଲ? ତମେ ପଶ୍ଚାତାପ ବି କରବ ନାହିଁ, ଅଧିକାରୀ ହେଇକରି ସେତେବେଳେ କାମ କରବ ନାହିଁ ଏବଂ କଳାହାଣ୍ଡିକେ ବଦନାମ କରବ। ତେଣୁ ଯେତେବେଳେ ଯାର ଯେନ୍ କର୍ତ୍ତବ୍ୟ ଥିବା, ସେ କର୍ତ୍ତବ୍ୟ ସେତେବେଳେ କରବାର ଅଛି। ଏଇ ପରମେ ବସିଛେ +2 କଲେଜ ଜୟପ୍ରକାଶ ନାରାୟଣର, +3 କଲେଜ ବସିଛେ ଜୟପ୍ରକାଶ ନାରାୟଣର, ଭବାନୀପାଟଣା ଗୋଟେ କଲେଜ ଟାଉନରେ।
ଲୋକ ଅଭିଭାବକ ମାନେ ମୋର ପାଖେ ଆଇଲେ, ମୁଁ ଏମଏଲଏ ନୂଆ ନୂଆ ହେଇଛେ, କଲେଜ ଗୋଟେ ନାଇଁ ନା, ଆମର ପିଲାମାନେ ଆଡ଼ମିସନ୍ ନାଇଁ କରି ପାରବାର, ପ୍ରିନ୍ସିପାଲକେ ଟିକେ କହିଦିଅ। ପ୍ରିନ୍ସିପାଲକେ ଫୋନ୍ କଲି ଯେ କହୁଛେ, ଆଜ୍ଞା, ମେରିଟ୍ ବେସିସ୍ରେ ତ ଦେମୁ, ମେରିଟ୍ରେ ନାଇଁ ଆସିଲାଟା କେତେ ଦେମୁ? ଆମର କଟ୍ ଅଫ୍ ହେଇଯାଇଛେ 90%ରେ ବୋଲେ 85%, 80%, 75% ପିଲା ପଢ଼ବା କେନ୍ତା? ଗୋଟେ ଦିନରେ ମୁଇଁ ଭିକ୍ ମାଗିଲି। ସେତେବେଳେ ପଇସା 1,10,000 ଜମା କଲେ କଲେଜ ହେଉଥିଲା। କଲେକ୍ଟରେଟ୍ରୁ ଭିକ୍ ମାଗିକିରି ଗଲି ଯେ କଚେରୀ କଲେଜ ପର୍ଯ୍ୟନ୍ତ। ଗୋଟେ ଦିନର ଭିକରେ 1,10,000 ଟଙ୍କା ଅସୁଲ ହେଲା। ସାଙ୍ଗେ ସାଙ୍ଗେ କଲେଜ ହେଲା। ଏମ୍ଏସ୍ଏରେ ଚନ୍ଦ୍ରଶେଖରଜୀ ଏବଂ ବିଜୁ ପଟ୍ଟନାୟକକୁ ଆଣିକରି ସେଇଟା ଉଦ୍ଘାଟନ କରାଗଲା। ମ୍ୟୁନିସିପାଲିଟି ସ୍କୁଲରେ କଲେଜ ପରିଚାଳନା। ତାପରେ ଆଜି ଯେନ୍ ଦେଖୁଛନ୍ +2 ଡିଗ୍ରୀ କଲେଜ, ଏଇଟା ଦେଖୁଛନ୍। ସେନ୍ତା କଳାହାଣ୍ଡିରେ ଯେତେ ଡିଗ୍ରୀ କଲେଜ ହେଇଛେ କି +2 କଲେଜ ହେଇଛେ, ସରକାର ଉଦ୍ୟମରେ ନାଇଁ, ପ୍ରାଇଭେଟ ଲୋକଙ୍କର, ସେ ଅଞ୍ଚଳର, ସେ ବ୍ଲକର ଅଧିବାସୀମାନଙ୍କର ଉଦ୍ୟମରେ ହେଇଛେ। ଆଉ ଭବିଷ୍ୟତ ସରକାର ଗ୍ରାଣ୍ଟ ଇନ୍ ଏଡ୍ ବର୍ତ୍ତମାନ ଦଉଛେ। ଠିକ୍ ଅଛି, ସେଟା ବି ଠିକ୍। କିନ୍ତୁ ଏବେ ଦେଖବାର ଅଛେ, ଅତୀତକେ ଆମେ ଯଦି ଭିଜିଟ୍ କର୍ମା ବେଲେ ଅତୀତରେ କାଣା ଥିଲା, ଅତୀତରେ ମେରିଟ୍ କାଣା ଥିଲା? ଗୋଟେ ଛୋଟିଆ ଗାଁରେ ବି ସ୍କୁଲଟେ ଥିଲା। ଏବେ ସବୁ ସ୍କୁଲକେ ବନ୍ଦ କରିଦିଆଯାଇଛି। ବିଦେଶରେ, ଆମେରିକା, ୟୁରୋପରେ ଗୋଟେ ପିଲାକେ ବି ଏଜୁକେସନ ଦେବା ଲାଗି ଗୋଟେ ଟିଚର ନିଯୁକ୍ତି ହଉଛି। ଦୁଇଟା ଚାରିଟା ଲାଖ ଲୋକରେ ଗୋଟେ ଡାକ୍ତର ଅଛେ। ଆର୍ ଆମେ 10ଟା ଘର ଅଛେ କି 20ଟା ଘର ଅଛେ ବୋଲେ ଆମେ 10ଟା ପିଲାକେ ଦେଖିକରି ଆମେ ଏଜୁକେସନ ନାଇଁ ଦେବା। 4 କିଲୋମିଟରକେ ଯା ବୋଲୁଛନ୍, 5 କିଲୋମିଟରକେ ଯା ବୋଲୁଛନ୍। ଗରିବ ଘରେ ଖାଇବାକେ ନାଇଁ ନା, ମା ବାପା ପାଖେ କାମ ନାଇଁ ନା, ପିଲା ଭୋକେ ଯିବା 4 କିଲୋମିଟର କି 10 କିଲୋମିଟର ଚାଲିକରି ପାଠ ପଢ଼ବା, ଏଇଟା ପସିବଲ ହେ? ଡ୍ରପ୍ ଆଉଟ୍ ହେଥିର୍ ଲାଗି ଅଛି। Who will address? କିଏ ଆଡ୍ରେସ୍ କରବା? କେନ୍ତା କରି ଆଡ୍ରେସ୍ କରବା? ଗୋପଦା କହିଲେ ଏଗ୍ରିକଲଚର କଲେଜ ହେବାର କଥା, ନ୍ୟାଚୁରାଲି ହେବାର କଥା। ଗୋଟେ ଆଦିବାସୀ କଲେଜ ହେବା ଲାଗି କଳାହାଣ୍ଡି ଲୋକ କେତେ, ଆଦିବାସୀ ୟୁନିଭର୍ସିଟି ଲାଗି କେତେ ଚେଷ୍ଟା କରୁଥିଲେ ହେବା ହେବା ବୋଲିକରି, ସେଟା କଳାହାଣ୍ଡି ନାଇଁ କଲେ, ଉଠିଗଲା। ଆମର ତ କଳାହାଣ୍ଡିରେ ଡିଷ୍ଟ୍ରିକ୍ଟ ଡିଭିଜନ ମାନେ ଯେନ୍ତା ଆମର ପିଏଚଡିର ଥିଲା, ବିଭିନ୍ନ ବିଭାଗ ମାନେ ଉଠିକରି ବଲାଙ୍ଗୀର ପଳେଇ ଯାଇଛେ। ଆମେ ତ ମୁହଁ ନାଇଁ ଖୋଲୁ। ଆମର ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଛେ ଡେଭଲପମେଣ୍ଟଟା, କାରଣ ଆମର ପବ୍ଲିକ ଲାଇଫଟା ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଛେ। ଦେଖିବାକୁ ଗଲେ ଆମେ ଫ୍ୟାକ୍ଟ ହେଲା ହଉଛେ ଆମେ ଗୁଲାମ ହେଇଯାଇଛୁ, ମାନସିକ ଆମର ଗୁଲାମୀ। Can you make it sovereign? ଆମେ ଯଦି ଆମର ମାନସିକତାକୁ ସୋଭରିନ୍ କର୍ମା, if we surrender before our salary, before our job, bow down before the administration or before the governance, ବୋଲେ କେମିତି କରାହେବା? Our people are conscious. We are not conscious of our own problem. ଆମର ସମସ୍ୟା ଲାଗି ଆମେ ଜାଗରୁକ ନାଇଁ ସେ। ତ ଆମେ କଳାହାଣ୍ଡି କାଣା ଜାଗରୁକ କର୍ମା? ଲୋକଙ୍କୁ କାଣା ଜାଗରୁକ କର୍ମା? ମୁଇଁ ପିଲାଟା କଲେଜ ପ୍ରେସିଡେଣ୍ଟ ଥିଲି, ମୋର ମନରେ ଆସେ ଏଜୁକେସନରେ କଳାହାଣ୍ଡି ବହୁତ ଖରାପ ଅଛି। ଆମର ଟିଚର ଲେକ୍ଚରର ମାନେ ଯାହା ପଢ଼ଉଥିଲେ। ମୁଁ ଗୋଟେ ଛାତ୍ର ସଂଗଠନ କରିଥିଲି, କଳାହାଣ୍ଡି ଛାତ୍ର ସଂଗଠନ, ପିଲାମାନଙ୍କୁ ମନେ ପକାଇ ଦେବା ଲାଗି। ସାରା କଳାହାଣ୍ଡି ବୁଲି ବୁଲିଲୁ, ସବୁ ହାଇସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ଅର୍ଗାନାଇଜ କରି କରି ପଦଯାତ୍ରା କଲୁ ସେତିକି ସମୟରେ। ଏବଂ ଏଜୁକେସନ ଲାଗି ସେତେବେଳେ ଆମେ ଫାଇଟ୍ କରିଥିଲୁ। ସେତିକି ବେଳୁ ଫାଇଟ୍ ଚାଲିଛି। ବିଭିନ୍ନ ସମୟରେ କଳାହାଣ୍ଡିରେ ବିଭିନ୍ନ ଇସ୍ୟୁକେ କଳାହାଣ୍ଡି ଲୋକମାନେ, ଛାତ୍ର ସମାଜ, ଯୁବ ସମାଜ ସବୁ ଆନ୍ଦୋଳନ କରୁଛନ୍ ବିଭିନ୍ନ ଫୋରମରେ, ବିଭିନ୍ନ ପଲିଟିକାଲ ପାର୍ଟିରେ। ଏଣ୍ଡ ରିଜଲ୍ଟଟା କାଣା ହେଉଛି? ଆମେ ସଦାବେଳେ କମ୍ପ୍ରମାଇଜ କରିଦେଉଛୁଁ ଏବଂ ଥକି ଯାଉଛୁ। ଗୋଟେ ଟାର୍ଗେଟ ହେଲା ନିୟମଗିରି is battle. ଆମେ ଫାଇଟ୍ କନୁ, ବହୁତ ପ୍ରକାର ନିନ୍ଦା ଆସିଲା, ବଦନାମ ଆସିଲା ନିୟମଗିରିରେ ଯେ ଜବ୍ ଓରିଏଣ୍ଟେସନ୍ ହେଇଥିତା, ଏତେ ଯୁବକ ଚାକିରି ପାଇଥିତେ ଏବଂ ତାକୁ ଦିଆଗଲା, ତାକୁ ଦିଆଯାଉ ଖଣିଜ। ଆମେ 8000 ଡଙ୍ଗରିଆକୁ ଦେଖୁନୁ, ସେନର ଫ୍ଲୋରା ଆଣ୍ଡ ଫୋନାକୁ ଦେଖୁନୁ, ଆମେ ସେନର ନ୍ୟାଚୁରାଲ ପ୍ରାକୃତିକ ସମ୍ପଦକେ ଦେଖୁନୁ, ଆମେ ବିରୋଧ କଲୁ। ମୋର 5 ବର୍ଷ ସେଥିନେ ୱେଷ୍ଟ ହେଲା, ବଟ୍ we saved. ନିନ୍ଦା ପାଇନୁ, ଇଲେକ୍ସନ ହାରନୁ, ବହୁତ ଲୁଜିଂ ହେନୁ। ଆଜି ମୁଇଁ ଦେଖୁଛେ ଉତ୍କଳ ଆଲୁମିନାକେ ଯେ ସେମାନେ 12 ବର୍ଷ ମାଇନିଂ କଲେ, ଆର୍ ଥୁଆମୂଳ ରାମପୁରକେ ମୁଇଁ ଦେଖୁଛେ, ରିଜଲ୍ଟ ହେଲା ଗୋଟେ ଡଙ୍ଗରିଆ ଗୋଟେ ଡିଗ୍ରୀ କଲେଜ ବି ସେନେ ନାଇଁ ହେଇପାରିଲା। ମାନେ ଡିଏମଏଫ ଫଣ୍ଡରେ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ 45 କୋଟି ଟଙ୍କା କଳାହାଣ୍ଡି ପାଇଛେ, କିନ୍ତୁ ଗୋଟେ ଡିଗ୍ରୀ କଲେଜ ନାଇଁନ, ସେ ଏଫେକ୍ଟେଡ ଏରିଆରେ ଗୋଟେ ହସ୍ପିଟାଲ ନାଇଁନ।
ଦୁଇ ଚାରିଟା ଡକ୍ଟର ନାଇଁନ, ଷ୍ଟାଫ୍ ନାଇଁନ, ଭ୍ୟାନ୍ ନାଇଁନ, ଆମ୍ବୁଲାନ୍ସ ନାଇଁନ, ଗୋଟେ ହଷ୍ଟେଲ ନା ଲାଞ୍ଜିଗଡ଼ରେ ନା ଥୁଆମୂଳ ରାମପୁରରେ ଦୁଇଟା ପ୍ଲାଣ୍ଟ ଅଛି, ଉତ୍କଳ ଆଲୁମିନା ଆଉ ଲାଞ୍ଜିଗଡ଼ ପ୍ଲାଣ୍ଟ। 1000ଟା ଛାତ୍ର ପଢ଼ି ପାରିଲା, ଡ୍ରପ୍ ଆଉଟ୍ କେ ଷ୍ଟପ୍ କରବା ଲାଗି ରେସିଡେଣ୍ଟ ଫ୍ୟାସିଲିଟି କମ୍ପାନୀ ତରଫରୁ ହେଇପାରିଥିତା, ନହେଲେ କମ୍ପାନୀ ଯେନ୍ ପଇସା ଦଉଛେ ସରକାର କେ, ସେ ପଇସାରୁ ହେଇପାରିଥିତା। But why it is not there? ନାଇଁ କିଏ କରବା? ତାକୁ କହିଲେ ଲୋକ ରାଜନୀତି କରୁଛୁ ବୋଲବେ ଯେ ଗୁଟେକେ ଆମେ ଆଲାଉ କନୁ, ଗୁଟେକେ ନାଇଁ ଆଲାଉ କରି। ନା ଇନେ କଳାହାଣ୍ଡିର ପିଲାମାନେ ଚାକିରି ପାଇଛନ୍ ନା ସେନେ। ଆଜି ଦାଦନ ଶ୍ରମିକ ଖଟି ଯାଇଛନ୍ କୋଭିଡ ବେଲେ, ଜାଣିଥିବ ଉମା କାକା ବି ସାମ୍ବାଦିକ ମାନେ ଜାଣିଥିବେ, କେତେ ପିଲା ଆସିଲେ କେରଳରୁ ଥୁଆମୂଳ ରାମପୁରର। ମୁଁ ସିନା କହିବା କେତେ ପିଲା କେତେ କାମ କରି ଯାଇଛନ୍, କେତେ ଲୋକ ମରିଗଲେ, କେତେ ଡେଡ୍ ବଡି ଆସିଛନ୍। ଏଇ ଭିତରେ ଗୋଟେ ଦାଦନ ଶ୍ରମିକ ଡେଡ୍ ବଡି ଆସିছে 15 ଦିନ ତଳେ। This is what the scene. So friends, Kalahandia ଜାଗ ଆମେ ନାଇଁ ରହୁ, ମୁଇଁ ତମା ପଟା ନେବାନି। ମୋର ଇଲେକ୍ସନ ବହୁତ କଳାହାଣ୍ଡି ଲୋକ ଠୁ ବହୁତ ଶିଖିଛନ୍। ଏନାଦର ଥିଙ୍ଗ, କେବଳ ଯେ ସ୍କୁଲ କଲେଜରେ ଶିକ୍ଷା ସେଇଟା ନାଇଁ, ସେ ବାପା ମା ବି ବହୁତ ଶିକ୍ଷା ଦେସନ୍। ଆମର ସାଙ୍ଗସାଥି ପରିବାରର ବାପା ମା ମାନେ ମଧ୍ୟ ଆମକେ ବହୁତ ଶିକ୍ଷା ଦେଇଛନ୍। ମୁଇଁ ନିଜକେ କଲଚର କରିଛେ ମୋର ସାଙ୍ଗମାନଙ୍କ ଠାନୁ, ମୋର ସାଙ୍ଗ ବଡ଼ ଭାଇମାନଙ୍କ ଠାନୁ। ଇନେ ବି ବସିଛନ୍ ବହୁତ ବଡ଼ ଭାଇ, ମୁଁ ଗାଇଡେନ୍ସ ଦେଇଛନ୍ ଆମକୁ ଏବଂ ସାଙ୍ଗମାନଙ୍କର ବାପା ମା ମାନେ ମଧ୍ୟ ଆମକୁ ଗାଇଡେନ୍ସ ଦେଇଛନ୍। କଳାହାଣ୍ଡି ଆମକୁ ଗାଇଡେନ୍ସ ଦେଇଛନ୍। ସବୁଠୁ ବେଶୀ ଶିକ୍ଷା ମୋତେ କଳାହାଣ୍ଡିର ଗରିବ ଲୋକ ଦେଇଛନ୍। ସେ ଶିକ୍ଷା ମୁଁ କେବେ ନାଇଁ ଭୁଲିପାରେ। ମୁଁ ଯେଡ଼େ ବଡ଼ ପଦରେ ବସିଲେ ମଧ୍ୟ ସେ ଶିକ୍ଷା ଗରିବ ଲୋକର ଗାଁ ଗାଁ ଯାଇଛେ ନା ଘର ଘର ଯାଇଛେ, ଗାଁ ଗାଁ ଖାଲି ନାଇଁ, ସେ ଘର ଘର ଯାଇଛେ, ପାଦରେ ଯାଇକରି କଳାହାଣ୍ଡିକେ ପାଦରେ ମାପବା ସାଙ୍ଗରେ କଳାହାଣ୍ଡି ପ୍ରତି ଘରେ ଯେନେ ଲୋକଙ୍କର ଦୟନୀୟ ଅବସ୍ଥା, ସେ ଘରମାନଙ୍କର ଭିତରକୁ ଚୁଲି ପାଖକୁ ଯାଇକରି ମୁଁ ଦେଖିଛେ ଚୁଲିରେ କାଣା ଅଛେ, ଷ୍ଟୋରରେ କାଣା ଅଛେ, କାଣା ଖାଉଛନ୍, କାଣା ନାଇଁ ଖାଉଛନ୍। ଆର୍ ଏବେ ସେ ଦୃଶ୍ୟ ଖତମ ନାଇଁ ହେବାର୍ ତା, ଖତମ ନାଇଁ ହେବାର୍ ତା। ଉତ୍ପାଦନ ହେଇଗଲା, ସବୁ କିଛି ଠିକ୍। ଆମେ 6000 କୋଟି ଟଙ୍କାର ସବଜି ଉତ୍ପାଦନ କରୁଛୁ, ଭେଜିଟେବଲ ଉତ୍ପାଦନ କରୁଛୁ, 32 କୋଟି 32,000 ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ, ଧାନ ଉତ୍ପାଦନରୁ ଆଜି ଆମେ ଭାରତବର୍ଷର ଟପ୍ 10 ଡିଷ୍ଟ୍ରିକ୍ଟ ଭିତରେ ଆଉଛୁ। ଏବେ ବରଗଡ଼ ଟପ୍। ମୁଁ ତ କାଣା ହେବା? ଆମର ନ୍ୟାସନାଲ ହାଇୱେ ଗୁଡ଼ା ହେଇଗଲା, କଳାହାଣ୍ଡିରେ ପ୍ରଧାନମନ୍ତ୍ରୀ ସଡ଼କ 5000 କିଲୋମିଟର ହେଇଗଲା, ରେଲୱେ ଆସିଗଲା, ସବୁ ଜିନିଷ ହେଲା, ଇଲେକ୍ଟ୍ରିସିଟି ସବୁ ଗାଁରେ ହେଇଗଲା। ବଟ୍ ପ୍ରତି ଫ୍ୟାମିଲିର ଇକୋନୋମିକ ସିଚୁଏସନ୍ ଡେଭଲପ ହେଇଛେ କି? ପ୍ରତି ଫ୍ୟାମିଲିର ଆର୍ଥିକ ଅବସ୍ଥା କାହିଁ ଯେ ଉନ୍ନତି ନାଇଁ ହେଲା? ଲାଞ୍ଜିଗଡ଼ ଥୁଆମୂଳ ରାମପୁର କେତେ ହେଇଯାଉ, ଏଡ଼େ ବଡ଼ ପ୍ଲାଣ୍ଟ ଦୁଇଟା ହେଲା ପରେ what is the poverty situation? ମୁଁ ଯାଇକରି ଦେଖିଲି। କାହିଁକି ଆମର କଳାହାଣ୍ଡିର ନେତାମାନେ ବି ନାଇଁ ଜାନନ୍ ଯେ ଉତ୍କଳ ଆଲୁମିନା ଯେନ୍ ପାହାଡ଼ ନଉଛେ ସେଥିରେ କଳାହାଣ୍ଡିର ଅଛେ କି ନାଇଁ ଅଛେ। ଗୋଟେ ବଡ଼ ଭାରି ନେତା କହିଲେ ଯେ ନାଇଁ, କଳାହାଣ୍ଡିରେ କିଛି ନାଇଁ ନା, ହେନେ ରାୟଗଡ଼ାରେ ଅଛେ। ମାତ୍ର କଳାହାଣ୍ଡିଟା ମାଇନିଂ ହଉଛେ। 56 ଲୋକ ସେ ପାହାଡ଼ ଉପରେ ରହୁଥିଲେ, ପଟ୍ଟା ଅଛେ ତାଙ୍କର, ତାଙ୍କୁ ଏବେ ତ କମ୍ପେନସେସନ୍ ନାଇଁ ମିଲବା। That is the truth. ସେ ପାହାଡ଼ ଉପରେ ରହୁଥିଲେ, ତାଙ୍କର ପଟ୍ଟା ଅଛେ, ଗଭର୍ଣ୍ଣମେଣ୍ଟ ଦେଲା ପଟ୍ଟା। ମାନେ କେତେବେଳେ ଆମେ ବାସ୍ତବ ଜିନିଷକେ ଦେଖିମୁ? କେବଳ ଆମର କଳାହାଣ୍ଡି ନାଇଁ, ସେ ଇଣ୍ଡିଆରେ, ଭାରତବର୍ଷରେ, ଓଡ଼ିଶାରେ ଯେତେ ମାଇନ୍ସ ଅଛେ, ସବୁ ଜାଗାରେ ଏଫେକ୍ଟେଡ 20-25ଟା ଯେନ୍ ଗାଁ ଅଛେ, ଲୋକ ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍। ୱାଇ? ପଇସା ତ ଆବଶ୍ୟକ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ କାହିଁ ସେଥିଲାଗି ପ୍ଲାନ୍ ପଲିସି ନାଇଁ କରବାର? କମ୍ପାନୀ ମାନେ କାହିଁ ଯେ ଲୋକଙ୍କୁ ନେଇ କରି, ଷ୍ଟେକ୍ ହୋଲ୍ଡରକୁ ନେଇ କରି କାହିଁ ଯେ ବିକାଶ ନାଇଁ କରବାର? ଏଟା ତ ମର୍ସିଲେସ୍ ହଉଛେ ନା, ଏଟା ତ ଅନ୍ଧ ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ ହଉଛେ କିମ୍ବା ଡେଭଲପମେଣ୍ଟ ହଉଛେ। ଗୋଟେ ପୁଞ୍ଜିପତି ତିଆରି ହେବା, ବାକି ସବୁ ଗରିବ ହେଇଯିବେ। ଏଇଟା କହିଲେ ରାଜନୀତି ଭାଷା କହିବେ। ଏଇଟା ମୁଁ କହିବି ବୋଲେ ରାଜନୀତି ଭାଷା କହିବେ ଗୋଟେ କହୁଛି। ମୋତେ ତ ଖୁବ୍ ନିନ୍ଦା କରସନ୍, ଯିଏ ଯେତିକି କରୁଛନ୍ କର, ମୋର କିଛି ଯାଏ ଆସେ ନାହିଁ। I don't have any expectation from anybody. ତେଣୁକରି ଆଜି ଯେତିକି ଜିନିଷ ହଉଛେ, ଏଥିର୍ ଲାଗି ଆମେ ନିଜକେ ଦାୟୀ କରବା। ଆମର ରିକ୍ୱାରମେଣ୍ଟ ଏବେ ବି ଅଛି, ଭବିଷ୍ୟତ କେନ୍ତା ହେବା? ଆମେ ବହୁତ କଳାହାଣ୍ଡି, ବହୁତ ଲୋକଙ୍କର ଲେକ୍ଚର ମୁଇଁ ଶୁଣି ଯେ କଳାହାଣ୍ଡି ବହୁତ ଧନାଢ୍ୟ ହେଇଗଲା ବୋଲି କହିଦଉଛନ୍, ଆର୍ ଅତୀତକେ ବଦନାମ ବି କରୁଛନ୍। ଅତୀତରେ ଯେନ୍ମାନେ ପରିଶ୍ରମ କରିଛନ୍, ତାଙ୍କର କଲମ ମୁଣ୍ଡରେ ହଉ କି ତାଙ୍କର ବୁଦ୍ଧିରେ ହଉ କି ତାଙ୍କର ଶିକ୍ଷାରେ ହଉ କି ତାଙ୍କର ପରିଶ୍ରମରେ ହଉ, ସେମାନଙ୍କର କିଛି ନାହିଁ। କଳାହାଣ୍ଡିକେ ସେତେବେଳେ କଳାହାଣ୍ଡି ବେଶୀ କଳଙ୍କିତ ଥିଲା କି ଆଜି ବେଶୀ କଳାହାଣ୍ଡି କଳଙ୍କିତ ଅଛି? ମତେ କହିଲେ ତ କି ମାନେ ଟୁଡେ କଳାହାଣ୍ଡି ଆମେ ଏସେମ୍ଡ।
କଳାହାଣ୍ଡିଆ କହବା ଲାଗି। ମତେ ତ ସବୁ ଜାଗାରେ ଜାନସନ୍ କଳାହାଣ୍ଡି, ଭକ୍ତ ଦାସ ବୋଲେ କଳାହାଣ୍ଡି ବୋଲିକିରି। ମାତ୍ର ମୁଇଁ ମୁହଁ ନାଇଁ ଦେଖେଇ ପାରବା, ଲୁଚି କରି ପଳଉଛେଁ। କାଏଁଥିର୍ ଲାଗି? ମୁଇଁ କହବା ଲାଗି ନାଇଁ ଚାହେଁ। ତେଣୁ ଗୁଲାମ ନାଇଁ ହୁଅନ୍। Kalahandi should not become slave to money, slave to personal advantage or personal ambition. Kalahandi should be sovereign in their thought, mind and work. R sovereign mind ରେ କଳାହାଣ୍ଡି ଡେଭଲପମେଣ୍ଟ ହେଇଛେ। ଆର୍ ହେଇପାରବା। ଗଭର୍ଣ୍ଣମେଣ୍ଟ ଦାନମାଝୀର ଯେନ୍ ଦିନ ଇସ୍ୟୁ ହେଲା, ସେଦିନ ମେଡିକାଲ କଲେଜ ପ୍ରହସନ ହିଁ କରିଥିଲା। ଦାନମାଝୀ ଇସ୍ୟୁରେ ଦାନମାଝୀ 10 କିଲୋମିଟର ନେଇକରି ଗଲା ପରେ ଆମେ ଦାନମାଝୀ ଗାଁରୁ ଗୋଟେ ଦିନରେ 60 କିଲୋମିଟର ପାଦରେ ଚାଲି କଲେକ୍ଟରକେ ଘେରାଉ କନୁ। ଇମିଡିଏଟଲି ସେମ୍ ଡେରେ କ୍ୟାବିନେଟ୍ ଡିସିଜନ କରିକି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଘୋଷଣା କଲା କି ନାଇଁ? ଯେନ୍ଟା ଏବେ ହଉଛେ, କଲା କି ନାଇଁ? ଗୋଟେ ପବ୍ଲିକ ଏଜିଟେସନର ରେସ୍ପନ୍ସଟା ଅଛେ। କିନ୍ତୁ ଆମର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଯିଏ ବି ହଉ, ଯଦି ବିଧାନସଭାରେ ନାଇଁ କହବା, କନଷ୍ଟ୍ରକ୍ଟିଭ ୱେରେ କୁହାଯାଇ ପାରବା। ମୁଇଁ ରେଲୱେର ଯେନ୍ ଡିମାଣ୍ଡ କଲି ୱାଗନ ଫ୍ୟାକ୍ଟ୍ରି, ପାର୍ଲାମେଣ୍ଟର ମୋର ସ୍ପିଚ୍ ଆପଣମାନେ ଦେଖିଛନ୍, ମୁଁ କନଷ୍ଟ୍ରକ୍ଟିଭ ୱେରେ କହିଥିଲି କି ନାଇଁ? ମମତା ବାନାର୍ଜୀ ସାଙ୍ଗରେ ଯେନ୍ ହଟ୍ ଡିସ୍କସନ ପାର୍ଲାମେଣ୍ଟରେ ହେଲା, ବିଙ୍ଗ ରୁଲିଂ ପାର୍ଟି MP, ଆଜି କାହିଁ ଅପୋଜିସନ ଲୋକମାନେ କାହିଁ ନାଇଁ କହିପାରବା? ରୁଲିଂ ପାର୍ଟି କାମ ରୁଲିଂ ବି କରିପାରବ, ସବମିଶନ କରିପାରବ, ବିଭିନ୍ନ ୱେରେ you have to draw the attention of the government. ସେସବୁ ହଉନି। So everybody is a slave now. I have no expectation, but I have expectation from the good people, good heart, dedicated soldiers, Kalahandians, and dedicated Kalahandian will come up in future and they will develop the education and entire system of Kalahandi. Thank you very much.
କଳାହାଣ୍ଡି ପ୍ରଚଣ୍ଡ ସ୍ୱାଭିମାନୀ ହେଉ, ଏହା ହିଁ ତାଙ୍କର ହୃଦୟ ମନର ବାକ୍ୟ। ଏଇଠି ଆମେ ପୂର୍ଣ୍ଣଚ୍ଛେଦ ଦେଉଛୁ ଏଇ ଅଧିବେଶନକୁ ଏବଂ ଆନୁଷ୍ଠାନିକ ଭାବରେ ଉପସ୍ଥିତ ସମସ୍ତ ଆମର ବକ୍ତାଙ୍କୁ, ପୂଜନୀୟଙ୍କୁ ପ୍ରୀତି ଉପହାର ଦେବା ପାଇଁ ମୁଁ ନିବେଦନ କରୁଛି। ପରବର୍ତ୍ତୀ ଅଧିବେଶନ ପାଇଁ ମୁଁ ନିବେଦନ କରୁଛି ଆମର ମଧ୍ୟାହ୍ନ ବିରତି ପରେ ଆମର ଆଉ ଏକ ଲଞ୍ଚ, ଆମର ଗୋଟେ ସେସନ୍ ହେବ, ଯାହା କଳାହାଣ୍ଡିର ସାହିତ୍ୟ ସଂସ୍କୃତି ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେବ। ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ, କଲ୍ୟାଣ ମଣ୍ଡପରେ ଆମର ସହଭୋଜନ ପାଇଁ ଆମେ ନିମନ୍ତ୍ରଣ କରୁଛୁ। ଆମେ ଆଶା କରିବୁ ଆପଣମାନେ ନିଶ୍ଚିତ ଭାବରେ ଆମର ଆତିଥ୍ୟ ରକ୍ଷା କରିବେ। ସମସ୍ତଙ୍କୁ ବିନୀତ ଭାବରେ ପ୍ରାର୍ଥନା ଯେ ଆପଣମାନେ ଆମର ଆତିଥ୍ୟ ରକ୍ଷା କରନ୍ତୁ ଏବଂ ସହଭୋଜନରେ ଯୋଗଦାନ କରନ୍ତୁ।